ବାଦୁଡ଼ିଙ୍କ ଭରସା ପାଲଟିଛନ୍ତି ତରମାକାନ୍ତ ଗ୍ରାମର ଗ୍ରାମବାସୀ। ପ୍ରଦୂଷିତ ହୋଇ ଚାଲିଛି ପୃଥିବୀ। ପ୍ରଦୂଷଣର ପ୍ରଭାବ ସମ୍ପୂର୍ଣ୍ଣ ଜୀବଜଗତ ଉପରେ ପଡ଼ୁଛି। ଧୀରେ ଧୀରେ ଏହି ଅବକ୍ଷୟମୁଖୀ ପରିବେଶ ଅସନ୍ତୁଳନ ଯୋଗୁଁ ବହୁ ବୃକ୍ଷରାଜି ନଷ୍ଟ ହୋଇଯାଇଥିବା ବେଳେ ପଶୁପକ୍ଷୀ ମଧ୍ୟ ବିଲୁପ୍ତ ହେବାକୁ ବସିଲେଣି। ଏହି ପଶୁପକ୍ଷୀମାନଙ୍କର ମଧ୍ୟରେ ବାଦୁଡ଼ି ଅନ୍ୟତମ। ପୂର୍ବରୁ ବାଦୁଡ଼ି ସବୁ ଗାଁ ସହରରେ ବିଭିନ୍ନ ବଡ଼ ଗଛ ଘରମାନଙ୍କରେ ଦେଖିବାକୁ ମିଳୁଥିଲେ, କିନ୍ତୁ ଧୀରେ ଧୀରେ ଆଉ ଦେଖିବାକୁ ମିଳୁନାହାନ୍ତି। ପ୍ରଦୂଷିତ ପରିବେଶ ଏମାନଙ୍କର ବଂଶଲୋପର କାରଣ ହୋଇଛି। ଏହା ସହ ଅତ୍ୟଧିକ ଶିକାର ପାଇଁ ମଧ୍ୟ ଏମାନେ ବିଲୁପ୍ତ ଅବସ୍ଥାକୁ ଆସିଲେଣି। କିନ୍ତୁ ଏହି ବିଲୁପ୍ତ ପ୍ରାୟ ପ୍ରାଣୀ ପାଇଁ ରକ୍ଷକ ସାଜିଛନ୍ତି ଆଦିବାସୀ ଅଧ୍ୟୁଷିତ ବାଂଶପାଳ ବ୍ଲକର ତରମାକାନ୍ତ ଗ୍ରାମର ଗ୍ରାମବାସୀ। ଉକ୍ତ ଗ୍ରାମର ଗ୍ରାମ ଦେବତା ହେଉଛନ୍ତି କଣ୍ଟେଇ ବୀରା। ଗ୍ରାମ ପ୍ରଥମରୁ ଥିବା ଏହି କଣ୍ଟେଇ ବୀରାଙ୍କୁ ଗ୍ରାମବାସୀ ବହୁ ବିଶ୍ୱାସ କରିଥାନ୍ତି। ଏହି କଣ୍ଟେଇ ବୀରାଙ୍କ ଶାଳ ନିକଟରେ ବିରାଟ ବଟ ବୃକ୍ଷମାନ କାହିଁ କେଉଁ କାଳରୁ ରହିଅଛି। ଏହି ଶାଳ ମଧ୍ୟରେ ମଧ୍ୟ କେନ୍ଦୁଝରର ଆରାଧ୍ୟ ଦେବୀ ମା ତାରିଣୀ ପୂଜା ପାଉଛନ୍ତି। ଏହି ଶାଳ ମଧ୍ୟରେ ଥିବା ବୃକ୍ଷମାନଙ୍କରେ ବାଦୁଡ଼ିମାନେ ବସବାସ କରୁଛନ୍ତି। ଗ୍ରାମବାସୀଙ୍କ ବିଶ୍ୱାସ ଅନୁଯାୟୀ ଏହି ବାଦୁଡ଼ିଗୁଡ଼ିକ ଗ୍ରାମ ଦେବତାଙ୍କ ଅଂଶ ବିଶେଷ। ଏହି ବାଦୁଡ଼ି ରହିବା ଫଳରେ ପ୍ରକୃତି ମଧ୍ୟ ସନ୍ତୁଳିତ ହେଉଛି। ବାଦୁଡ଼ିମାନେ ଖାଦ୍ୟ ଖାଇ ମଳଦ୍ୱାର ମଞ୍ଜିଗୁଡ଼ିକ ଗ୍ରାମ ନିକଟରେ ପକାଉଥିବାରୁ ନୂତନ ବୃକ୍ଷ ସୃଷ୍ଟି କରିବାରେ ମଧ୍ୟ ଏହା ସହାୟକ ହୋଇପାରୁଛି। ଗ୍ରାମବାସୀଙ୍କ ବିଶ୍ୱାସ ଅନୁଯାୟୀ ବନ୍ଧୁକ ଗୁଳି କି ତୀର ଏହି ବାଦୁଡ଼ିଙ୍କୁ କିଛି କ୍ଷତି ପହଞ୍ଚାଇ ପାରେ ନାହିଁ। ଗ୍ରାମ ଦେବତାଙ୍କ ବିଶ୍ୱାସ ସହ ଆବହମାନ କାଳରୁ ଏହି ବାଦୁଡ଼ିଗୁଡ଼ିକ ସୁରକ୍ଷା ଯୋଗାଇ ଆସୁଛନ୍ତି ତରମାକାନ୍ତ ଗ୍ରାମବାସୀ। ଯେଉଁ ଗ୍ରାମବାସୀ କି ଗ୍ରାମ ବାହାର ଲୋକ ଏହି ବାଦୁଡ଼ିକୁ ଶିକାର କରିବାକୁ ଚେଷ୍ଟା କଲେ ତାଙ୍କୁ 5000 ଟଙ୍କା ଜୋରିମାନା ଦେବାର ନିୟମ କରାଯାଇଛି।
ମୋ ନାଁ ପରଶୁରାମ ନାୟକ, ତରମାକାନ୍ତ ଗ୍ରାମ ପଞ୍ଚାୟତ ସରପଞ୍ଚ। ମୋ ଗାଁ ଏଇ ତରମାକାନ୍ତ ଗ୍ରାମରେ।
ସାର୍, ଯେଉଁ ଆପଣଙ୍କର ଗାଁରେ ଏତେ ସଂଖ୍ୟକ ବାଦୁଡ଼ି ଆମେ ଦେଖିବା ପାଇଁ ପାଉଛୁ ଆପଣଙ୍କ ଗ୍ରାମ ପଞ୍ଚାୟତ ତରମାକାନ୍ତ ଗ୍ରାମରେ, କିଭଳି କ'ଣ ଆପଣଙ୍କୁ ସୁରକ୍ଷା ଦିଅନ୍ତି, କିଭଳି କ'ଣ ଟିକେ ବିଷୟ ଟିକେ କହିଲେ?
ଏ ବାଦୁଡ଼ି ଏଠି ତ ରହିବାରେ ୟାକୁ ଆହ୍ୱାନ କାଳରୁ ଆମେ ମଧ୍ୟ କହିପାରିବୁ ନାହିଁ। ବିଶେଷ ଭାବରେ ଏଇଟା ଆମର ମେଢ଼ଟି, ଏ ମେଢ଼ ହେଉଛି ଆମର ଗ୍ରାମଶ୍ରୀ ମେଢ଼, ମା ତାରିଣୀ ମେଢ଼, କଣ୍ଡେଇଭୀରା ମେଢ଼ ରହିଛି। ଏ ବାଦୁଡ଼ି ସଂଖ୍ୟା ଧୀରେ ଧୀରେ ବଢ଼ିବା ଲାଗିଛନ୍ତି ଏବଂ ଏ ବାଦୁଡ଼ି ଯେଉଁ ସଂଖ୍ୟା ବଢ଼ି ଚାଲିଛନ୍ତି, ଏ ନିଆରା ଜୀବ ପାଇଁ ସୁରକ୍ଷାର ତାର ପାଇଁ ଆମେ ଗ୍ରାମବାସୀ ସରକାରଙ୍କର ସହାୟତାରେ ବନ କମିଟି ଗଠନ କରାଯାଇଛି। ଏହି ବନ କମିଟି ସହିତ ଗ୍ରାମବାସୀଙ୍କ ସମ୍ପୂର୍ଣ୍ଣ ସହଯୋଗ ରହିଛି। ଦିନବେଳେ କେହି ଯଦି ବ୍ୟକ୍ତି, ଦୁଷ୍ଟ ବ୍ୟକ୍ତି ଯଦି ବାଦୁଡ଼ିକୁ ଆକ୍ରମଣ କରି ମାରେ ବା କୌଣସି ଇଏରେ ମାରିବା ପାଇଁ ଆଗେଇ ଆଇଲେ, ଗ୍ରାମବାସୀ ଆମେ ବସି ନିଷ୍ପତ୍ତି କରିଛୁ ଯେ ଯିଏ କେହି ଜୀବ ପ୍ରତି, ବାଦୁଡ଼ି ପ୍ରତି ମାରିବା ପାଇଁ ଆସିଲେ ତାଙ୍କ ପ୍ରତି କଠୋର ଦଣ୍ଡ ନିଆଯିବ। କିପରି ନା 5000 ଟଙ୍କା ତା ପ୍ରତି ଜରିମାନା ରଖାଯାଇଛି। ଏବଂ ଏଇ ଯେଉଁ ବାଦୁଡ଼ି ଯେଉଁଠି ଆଶ୍ରୟ ନେଉଛନ୍ତି ପୀଠ ସ୍ଥଳୀରେ, ଏ ଯେଉଁ ବଡ଼ ବଡ଼ ସବୁ ଗଛ ଥିଲା, ଗଛ ଧୀରେ ଧୀରେ ବର୍ତ୍ତମାନ ନଷ୍ଟ ହେବା ପାଇଁ ଯାଉଛି ପ୍ରାୟ।
ହରିହର ଖିଲାର।
ଆଚ୍ଛା ଭାଇ, ଯେଉଁ ଆପଣଙ୍କର ଗାଁରେ ବାଦୁଡ଼ି ରହୁଛନ୍ତି, କ'ଣ ଟିକେ କ'ଣ କେମିତି ପଦକ୍ଷେପ ନେଇଛନ୍ତି, କେମିତି କ'ଣ ଲାଗୁଛି?
ବାଦୁଡ଼ି ରହିବାରେ ଆଜ୍ଞା ଇଏ ଆମକୁ ଟିକେ ଭଲ ଲାଗୁଛି। ଆଉ ବାଦୁଡ଼ି ସୁରକ୍ଷା କରିବା ପାଇଁ ଗୋଟେ କମିଟି ଗଠନ କରିଛୁ। ଆଉ କମିଟି ଦ୍ୱାରା ଦିନ ବେଳେ ଦେଖାଦେଖି କରୁଛୁ। ଯେକୌଣସି ଲୋକ ଯଦି ବାଦୁଡ଼ି ମାରନ୍ତି, ସେମାନଙ୍କୁ 5000 ଟଙ୍କା ଫାଇନ୍ ବି ରଖିଛୁ।
ଦୁର୍ଲଭ ଦୋହରୀ।
ଆଚ୍ଛା ଭାଇ, ଯେଉଁ ଆପଣଙ୍କ ଗାଁରେ ବାଦୁଡ଼ି ରହୁଛନ୍ତି, କ'ଣ ସବୁ କେମିତି ସୁରକ୍ଷା ଦେଉଛନ୍ତି, କ'ଣ ଟିକେ କହିଲେ ସେ ବିଷୟରେ?
ବାଦୁଡ଼ି ଠାକୁର ସ୍ଥାନ ବୋଲି ସେ ରହିଛନ୍ତି। ଏଇ କଣ୍ଢେଇବୀରା ଆଉ ତାରିଣୀ ମା ଏମାନଙ୍କ ପାଖରେ ସବୁ ଆଶ୍ରୟ ନେଇଛନ୍ତି। ସେଇ ଭିତରେ ସେମାନେ ଗଛ ଲତା ଅଛି, ଏମିତି ରହୁଛନ୍ତି। ଆଉ ତାପରେ ଏଇନା ବହୁତ ଦୂରିଆ ଦୂରିଆ ବୁଲିକିରି ଖାଇକିରି ଆସୁଛନ୍ତି। ଏଠି ରହନ୍ତି ଦିନ ବେଳେ 3ଟା 4ଟା ବେଳେ ଲାଗିଯାଆନ୍ତି, ସନ୍ଧ୍ୟା 5-6 ହେଲେ ବାହାରନ୍ତି।
କେନ୍ଦୁଝର ବାଂଶପାଳରୁ ଡଳାନନ୍ଦ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।